ବହୁତ ଦିନ ତଳର କଥା। ଗୋଟେ ଗାଁରେ ଜଣେ ବୁଢ଼ା ତା ସ୍ତ୍ରୀ ସହିତ ସେଇ ଗାଁରେ ରହୁଥିଲା। ଦିନେ ସକାଳୁ ସକାଳୁ ବୁଢ଼ା ତା ସ୍ତ୍ରୀକୁ କହିଲା,
ଶୁଣୁଛ, ଆଜି ମୋର ଗରମ ଗରମ ନରମ ନରମ ଗୁଲୁଗୁଲା ଖାଇବାକୁ ଇଚ୍ଛା ହେଉଛି। ତମେ ଯାଇ ଏବେ ଟିକେ ବନେଇଦବ।
ଘରେ ତ ଗୁଲୁଗୁଲା ବନେଇବା ପାଇଁ ଅଟା ନାହିଁ। ତମେ ଯଦି ବାହାରୁ ନେଇ ଆସିବ, ତାହେଲେ ମୁଁ ଗୁଲୁଗୁଲା ବନେଇଦେବି।
କିନ୍ତୁ ବୁଢ଼ାଟିର ବାହାରକୁ ଯିବାକୁ ମନ ନଥିଲା। ଆଉ ସେ କହିଲା,
ଆରେ ଟିକେ ଭଲରେ ଦେଖ, କୋଉଠି ଟିକେ ଅଟା ଯେମିତି ହେଲେ ପଡ଼ିଥିବ। ଗୋଟିଏ ଗୁଲୁଗୁଲା ପଛେ ହଉ।
ତା ସ୍ତ୍ରୀ ରୋଷେଇ ଘରେ ବହୁତ ଖୋଜାଖୋଜି କରିବା ପରେ ଦୁଇ ମୁଠା ଅଟା ମିଳିଲା। ଆଉ ସେ ଅଟାରେ ଦହି ମିଶେଇକି ସେ ଗୋଟିଏ ବଡ଼ ଗୁଲୁଗୁଲା ବନେଇଲା। ଆଉ ସେ ଗୁଲୁଗୁଲାକୁ ଥଣ୍ଡା ହେବା ପାଇଁ ଝରକା ପାଖରେ ରଖିଦେଲା। ସେହି ସମୟରେ ଆକାଶରେ ଗୋଟେ ସୁନ୍ଦର ପରୀଟିଏ ଉଡ଼ୁଥିଲା। ସେଇ ପରୀଟି ବହୁତ ଭୋକିଲା ଥିଲା। ଆଉ ଉଡ଼ୁ ଉଡ଼ୁ ସେ ଗୁଲୁଗୁଲାର ବାସ୍ନାଟି ତା ନାକରେ ବାଜିଲା। ସେ ଗୁଲୁଗୁଲାଟିକୁ ତଳେ ଦେଖିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତାକୁ ଗୁଲୁଗୁଲା କୋଉଠି ବି ଦେଖାଗଲା ନାହିଁ। ଶେଷରେ ଗୁଲୁଗୁଲାଟିକୁ ନ ପାଇବାରୁ ସେ ନିଜ ମନ୍ତ୍ରବାଡ଼ିଟିକୁ ବୁଲେଇଲା। ଆଉ ତଳେ ଥିବା ଗୁଲୁଗୁଲାଟି ଭିତରେ ଜୀବନ ଆସିଗଲା ଆଉ ସେ ଉଠିଗଲା। ତାପରେ ସେ ଗୁଲୁଗୁଲାଟି ନିଜେ ନିଜେ ଚାଲିବାକୁ ଲାଗିଲା। ଘର ଭିତରୁ ବାହାରକୁ ପଳେଇ ଆସିଲା, ରାସ୍ତା ଉପରେ ଗଡ଼ିଲା ଆଉ ରାସ୍ତାରେ ଚାଲୁ ଚାଲୁ ବହୁତ ଦୂରକୁ ପଳେଇଲା। ରାସ୍ତାରେ ଯାଉଥିବା ବେଳେ ତାକୁ ଗୋଟେ ବଦମାସ ପିଲାଟେ ଦେଖିଲା। ଆଉ ସେ ଗୁଲୁଗୁଲାଟିକୁ ଦେଖି ସେ ପିଲା କହିଲା,
ଆରେ ବା, ଗରମ ଗରମ ଗୁଲୁଗୁଲା, ମୁଁ ଏବେ ଆକୁ ଖାଇଯିବି।
ତା କଥା ଶୁଣି ଗୁଲୁଗୁଲାଟି ବହୁତ ଡରିଗଲା ଆଉ କହିଲା,
ନାଇଁ ନାଇଁ, ମୋତେ ଖାଅନି। ମୁଁ ବହୁତ ସୁନ୍ଦର ଗୁଲୁଗୁଲାଟିଏ। କିଏ ଜଣେ ମୋତେ ବହୁତ ସୁନ୍ଦର କରି ବନେଇଛି ଆଉ ନିଜ ଯାଦୁ ଦ୍ୱାରା ମୋତେ ଜୀବନ ଦେଇଛି।
ପିଲାଟି ଏହା ଦେଖି ବହୁତ ଡରିଗଲା ଆଉ କହିଲା,
ହେ ଭଗବାନ, ଏଇଟା କଥା କୁହା ଗୁଲୁଗୁଲା, ମୁଁ ପଳାଏ ଏଠୁ।
ସେ ପିଲାଟି ଗଲା ପରେ ଗୁଲୁଗୁଲାଟି ରାସ୍ତାରେ ଆଗକୁ ବଢ଼ିଲା। କିଛି ବାଟ ଗଲା ପରେ ତାକୁ ଗୋଟେ ପେଟୁ ଲୋକଟେ ମିଳିଲା, ଯିଏ ବହୁତ ଭୋକିଲା ଥିଲା।
ଆରେ ବାଃ, କି ବାସ୍ନା ଆଉ ଗରମା ଗରମ ଗୁଲୁଗୁଲା! ମୁଁ ତ ଆକୁ ଏବେ ଖାଇବି।
ଯେମିତି ସେ ଗୁଲୁଗୁଲାଟିକୁ ଧରିବା ପାଇଁ ହାତ ବଢ଼େଇଛି, ଗୁଲୁଗୁଲା କହିଲା,
ଏ ପେଟୁ, ମୁଁ ତୋର ଖାଇବା ପାଇଁ ବନା ହେଇନି। ଆଉ ଏମିତି ବି ମୋତେ ଖାଇକି ତୋ ପେଟ ପୂରିବ ନାହିଁ। ଦେଖ, ମୋତେ ଜଣେ କିଏ ଅତି ସୁନ୍ଦର ଭାବେ ବନେଇକି ଜୀବନ ଦେଇଛି। ମୋତେ ଛାଡ଼ିଦେ।
ନାଇଁ ନାଇଁ, ମୁଁ ବହୁତ ଭୋକିଲା ଅଛି, ତତେ ମୁଁ କେମିତି ଛାଡ଼ିଦେବି? ସକାଳୁ ସକାଳୁ ମୁଁ ଖାଲି 50ଟା ପୁରୀ, 5 ତାଟିଆ କ୍ଷୀରି ଆଉ 10 ପ୍ଲେଟ୍ ହାଲୁଆ ଖାଇଛି। ମୋତେ ତ ଜୋର ଭୋକ ହେଉଛି, ଆଉ ତତେ ଦେଖିକି ମୋ ଭୋକ ଆହୁରି ବଢ଼ିଯାଇଛି। ଆଉ ତତେ ଖାଇସାରିଲା ପରେ ନା ମୁଁ ଘରକୁ ଯାଇକି ଆହୁରି 50 ରସଗୋଲା ଖାଇବି।
ଆଉ ସେ ପେଟୁ ଗୁଲୁଗୁଲାଟିକୁ ଧରିବା ପାଇଁ ଆଗକୁ ହାତ ବଢ଼େଇଲା। ଆଉ ପେଟୁ ତାକୁ ଧରିବା ପୂର୍ବରୁ ଗୁଲୁଗୁଲାଟି ସେଠୁ ଡିଆଁ ମାରି ଆଗକୁ ଚାଲିଗଲା। ଆଉ ପେଟୁ ତାକୁ ଧରିବା ପାଇଁ ତା ପଛରେ ଦୌଡ଼ିଲା, କିନ୍ତୁ ନିଜ ମୋଟା ଶରୀର ପାଇଁ ମୋଟୁ ଆଉ ବେଶୀ ବାଟ ଦୌଡ଼ି ପାରିଲା ନାହିଁ। କିଛି ବାଟ ଗଲା ପରେ ତାକୁ ଗୋଟେ ଝିଅଟିଏ ଦେଖିଲା। ଆଉ ସେ ଝିଅଟି ଦେଖି ଭାବିଲା,
ଆରେ ବାଃ, ଚାଲୁଥିବା ଗୁଲୁଗୁଲା, ମୁଁ ତ ଏଇଟାକୁ ଯେମିତି ହେଲେ ଖାଇବି।
ଆଉ ସେ ଝିଅଟି ଯେମିତି ଧରିବା ପାଇଁ ହାତ ବଢ଼େଇଛି, ଗୁଲୁଗୁଲାଟି କହିଲା,
ନାଇଁ ନାଇଁ, ମୋତେ ଛାଡ଼ିଦିଅ। ମୁଁ ଏମିତି ସେମିତି ଗୁଲୁଗୁଲା ନୁହେଁ। ମୋତେ ଜଣେ ଯାଦୁ ଦ୍ୱାରା ଜୀବନ ଦେଇଛି।
ଏହା ଶୁଣି ଝିଅଟି ବହୁତ ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ଝିଅଟି ବହୁତ ଚାଲାକ ଥିଲା। ଆଉ ସେ କହିଲା,
ଯାଦୁ ଦ୍ୱାରା କିଏ ଜୀବନ ଦେଲା?
ଜାଣିନି, କିନ୍ତୁ ମୁଁ ତାକୁ ଖୋଜୁଛି।
ଆଚ୍ଛା, ଗୋଟେ କାମ କର ଗୁଲଗୁଲା, ତୁ ନା ମୋ ସାଙ୍ଗରେ ଚାଲେ। ଯିଏ ବି ତତେ ଜୀବନ ଦେଇଛି, ମୁଁ ତାକୁ ଖୋଜିବାରେ ତତେ ସାହାଯ୍ୟ କରିବି।
ଆଉ ଗୁଲୁଗୁଲା ଝିଅଟିର ହାତକୁ ପଳେଇ ଆସେ। ଯେମିତି ଗୁଲୁଗୁଲାଟି ଝିଅର ହାତକୁ ଆସିଛି, ଝିଅଟି ତାକୁ ଦି ହାତରେ ମାଡ଼ି ବସିଲା ଆଉ କହେ,
ଏଇ ଗୁଲଗୁଲା, ତୋ ଭଳିଆ ମିଠା ମିଠା ଆଉ ଗରମ ଗରମ ଗୁଲଗୁଲାକୁ ମୁଁ କାହିଁ ଛାଡ଼ିଦେବି? ତତେ ତ ମୁଁ ହିଁ ଖାଇବି।
ଗୁଲୁଗୁଲାଟି ବହୁତ ଡରିଗଲା ଆଉ ସେ ଝିଅଟି ସେ ଗୁଲୁଗୁଲାକୁ ନିଜ ଘରକୁ ନେଇଗଲା। ଘରେ ପହଞ୍ଚିକି ସେ ଗୁଲୁଗୁଲାକୁ ଥୋଇଦେଇ କୁହେ,
ଶୁଣ, ମୁଁ ଏବେ ଗାଧେଇବାକୁ ଯାଉଛି, ସେ ପର୍ଯ୍ୟନ୍ତ ତୁ ଏଇଠି ବସିଥା, ମୁଁ ଆସିଲେ ତତେ ଆରାମରେ ଖାଇବି।
ଏହା କହି ଗୁଲୁଗୁଲାକୁ ଝରକା ପାଖରେ ରଖି ସେ ଗାଧେଇବାକୁ ପଳେଇଯାଏ। ଗୁଲୁଗୁଲାଟି ତାପରେ ବହୁତ କାନ୍ଦେ। ଏତେ ଜୋରରେ କାନ୍ଦେ ଯେ ତା କାନ୍ଦ ଶୁଣି ବାହାରେ ଉଡ଼ୁଥିବା ପାରାଟିଏ ତା ପାଖକୁ ଆସେ ଆଉ ପଚାରେ,
କିଏ କିଏ କାନ୍ଦୁଛି ଏଠି?
ମୁଁ ମିଠା ମିଠା ଗରମା ଗରମ ଗୁଲୁଗୁଲା। ଗୋଟେ ଚତୁର ଝିଅଟେ ମୋତେ ଧରିକି ଆଣି ଏଠି ବନ୍ଦୀ କରିଦେଇଛି। କ'ଣ ତମେ ମୋତେ ଏଠୁ ନେଇପାରିବ?
ତମେ ଏତେ ବଢ଼ିଆ ସୁନ୍ଦରିଆ ମିଠା ମିଠା ଗୁଲୁଗୁଲା, ତମକୁ ଏମିତି ବାହାରେ ବୁଲିବା କଥା ନୁହଁ। ତମକୁ ତ କିଏ ବି ଖାଇଦବ। ତମେ କାହିଁକି ବାହାରେ ବୁଲୁଥିଲ?
ଯିଏ ମୋତେ ଜୀବନ ଦେଇଛି ମୁଁ ତାକୁ ଖୋଜୁଛି। କ'ଣ ତାକୁ ଖୋଜିବାରେ ତମେ ମୋତେ ସାହାଯ୍ୟ କରିପାରିବ?
ତମେ ତାକୁ କାହିଁକି ଖୋଜୁଛ?
ଯିଏ ମୋତେ ଜୀବନ ଦେଇଛି ତାର ହିଁ ହକ୍ ଅଛି ମୋ ଉପରେ, ସିଏ ହିଁ ମୋତେ ଖାଇବ।
ଆରେ, ମୁଁ ତୁମର ସାହାଯ୍ୟ କେମିତି କରିପାରିବି?
ଦେଖ, ତମେ ଉପରେ ଆକାଶରେ ଉଡ଼ୁଛ, ତମେ ସହଜରେ ମୋତେ ଜୀବନ ଦେଇଥିବା ଲୋକକୁ ଖୋଜିପାରିବ।
ଗୁଲୁଗୁଲାଟିର କଥା ଶୁଣି ପାରାଟିର ତା ଉପରେ ଦୟା ଆସିଯାଏ। ଗୁଲୁଗୁଲାଟିକୁ ଧରି ପାରାଟି ଆକାଶରେ ଉଡ଼ିବାକୁ ଲାଗିଲା। ବହୁତ ଡେରି ପର୍ଯ୍ୟନ୍ତ ପାରାଟି ଗୁଲୁଗୁଲାଟିକୁ ଧରି ଆକାଶରେ ଉଡ଼େ। ବହୁତ ସମୟ ଆକାଶରେ ଉଡ଼ିବା ପରେ ପାରାଟିକୁ ଗୋଟେ ପରୀ ଦେଖାଯାଏ, ଯିଏ ଆକାଶରେ ଉଡ଼ୁଥାଏ। ପାରାଟି ସେ ପରୀ ପାଖକୁ ଯାଏ ଆଉ ତାକୁ ଯାଇ କୁହେ,
କ'ଣ ତମେ ଯାଦୁ କଲା ବାଲା ପରୀ?
ହଁ ହଁ।
ତମେ ଆକାଶରେ ଉଡ଼ିକି କ'ଣ ଖୋଜୁଛ?
କିଛି ସମୟ ପୂର୍ବରୁ ମୋତେ ଗୋଟେ ଖାଇବାର ବହୁତ ବଢ଼ିଆ ବାସ୍ନା ଆସିଲା। ମୋତେ ସେ ବାସ୍ନାଟା ଭାରି ଭଲ ଲାଗିଲା, ଆଉ ମୁଁ ମୋ ଯାଦୁ ଦ୍ୱାରା ତାକୁ ଜୀବନ୍ତ କରିଦେଇଛି। ମୁଁ ତାକୁ ହିଁ ଖୋଜୁଛି।
ଆଚ୍ଛା, କ'ଣ ସେ ବାସ୍ନା ଏଇ ଗୁଲୁଗୁଲା ଭଳିଆ?
ପାରାଟି ପରୀକୁ ଗୁଲୁଗୁଲା ଦେଖାଏ ଆଉ ଗୁଲୁଗୁଲାକୁ ଦେଖି ପରୀ ବହୁତ ଖୁସି ହେଇଯାଏ ଆଉ ଗୁଲୁଗୁଲାକୁ କୁହେ,
ଗୁଲଗୁଲା, ତୁ ତ ଭାରି ସୁନ୍ଦର ଦେଖାଯାଉଛୁ। ତତେ ଦେଖି ଲାଗୁଛି ତୁ ଭାରି ସ୍ୱାଦିଷ୍ଟ ମଧ୍ୟ ହୋଇଥିବୁ। ଯେତେବେଳଠୁ ମୁଁ ତୋ ବାସ୍ନା ପାଇଛି, ମୁଁ କେବଳ ତତେ ହିଁ ଖାଇବାକୁ ଚାହୁଁଛି। କିନ୍ତୁ ମୁଁ ଚାହୁଁଛି ତୁ ମୋ ସହିତ ମୋ ଘରକୁ ଚାଲ, ଆଉ ତତେ କେମିତି ବନା ହୁଏ ସେ ବିଷୟରେ ମୋତେ ଜଣା, ତାକି ତତେ ଖାଇଲା ପରେ ମୁଁ ଆହୁରି ବହୁତ ଗୁଡ଼ିଏ ଗୁଲଗୁଲା ବନେଇ ପାରିବି।
ଆଉ ଗୁଲୁଗୁଲା କୁହେ,
ତମ କଥା ଠିକ୍ ପରିରାଣୀ, ତମେ ମୋତେ ଜୀବନ ଦେଇଛ। ତମେ ଚାହିଁବ ଯଦି ମୋତେ ଖାଇପାରିବ, କିନ୍ତୁ ତମେ ପରେ ଯାଇକି ସେ ବୁଢ଼ା ବୁଢ଼ୀକୁ କିଛି ଅଟା ଦେବା ଦରକାର, ଯାହାଦ୍ୱାରା କି ସିଏ ଆହୁରି ଗୁଲୁଗୁଲା ବନେଇକି ଖାଇପାରିବେ, କାହିଁକିନା ସିଏ ହିଁ ତ ମୋତେ ବନେଇଛନ୍ତି ନା।
ପରୀଟି ହୃଦୟରୁ ଏତେ ଭଲ ନଥିଲା। ସେ ଭାବିଲା, ଭଲା ମୁଁ କାହିଁକି ସେ ବୁଢ଼ାବୁଢ଼ୀକୁ ଉପହାର ଦେବି, ଆଉ ଏତେ ବଢ଼ିଆ ମିଠା ଗୁଲୁଗୁଲା ମୁଁ କ'ଣ ପାଇଁ ନ ଖାଇବି? ଏହି କଥା ଭାବି ଭାବି ପରୀଟି କହିଲା,
ହଁ ହଁ, କାହିଁକି ନୁହଁ, ତୁ ମୋ ସାଙ୍ଗରେ ଚାଲ, ମୁଁ ସେମାନଙ୍କୁ ଏବେ ହିଁ ଉପହାର ଦେବି।
ଆଉ ଗୁଲୁଗୁଲାଟି ଖୁସିରେ ପରୀ ସହିତ ଯିବାକୁ ରାଜି ହେଇଗଲା। ପାରାଟି ବି ତା ଜାଗାକୁ ଫେରିଯାଏ। ପରୀଟି ଗୁଲୁଗୁଲାକୁ ନେଇ ବୁଢ଼ାବୁଢ଼ୀ ପାଖକୁ ନ ଯାଇ ନିଜ ଘର ପରୀଲୋକକୁ ଫେରିଆସେ। ଆଉ ପରୀକୁ ଦେଖି ପରୀ ମା କୁହେ,
ଆରେ ଝିଅ, ଆଜି ତୋତେ ଆସିବାରେ ଏତେ ବିଳମ୍ବ କାହିଁକି ହେଇଗଲା? କ'ଣ ତୋତେ ଜଣା ନାହିଁ ବେଶୀ ରାତି ହେଇଗଲେ ତୋତେ ବାହାରର ଖରାପ ଶକ୍ତି ଧରି ନବ?
ହଁ ହଁ, ମୁଁ ଜାଣିଛି ମା, ଏଇଟା ଦେଖ।
ଆଉ ସେ ଗୁଲୁଗୁଲାଟିକୁ ମାଆକୁ ଦେଖେଇଲା। ପରୀର ମା ବି କେବେ ଆଗରୁ ଗୁଲୁଗୁଲା ଦେଖିନଥିଲା। ତାକୁ ବି ଏହାର ବାସ୍ନା ବହୁତ ବଢ଼ିଆ ଲାଗିଲା ଆଉ କହିଲା,
ଆରେ ବାଃ, ଏତେ ବଢ଼ିଆ ଖାଇବାର ବାସ୍ନା ମୋତେ ତ ଆଗରୁ କେବେ ବି ଆସିନଥିଲା।
ହଁ ମା, ଏଇଟା ହେଉଛି ଗୋଟେ ଗୁଲଗୁଲା। ତଳେ ରହୁଥିବା ଗୋଟେ ଗରିବ ବୁଢ଼ାବୁଢ଼ୀ ଏଇ ଗୁଲଗୁଲାଟିକୁ ବନେଇଛନ୍ତି।
ମୁଁ ମୋ ଯାଦୁ ଦ୍ୱାରା ଏଇ ଗୁଲଗୁଲାଟାକୁ ଜୀବନ୍ତ କରି ଉପରକୁ ନେଇ ଆସିଛି, କାହିଁକି ନା ମୁଁ ଏଇଟାକୁ ଖାଇବାକୁ ଚାହୁଁଛି ଆଉ ଏଇଟାକୁ କେମିତି ବନା ହୁଏ ସେ ବିଷୟରେ ବି ଜାଣିପାରିବି।
କ'ଣ ବଦଳରେ ତୁ ସେ ଗରିବ ବୁଢ଼ାବୁଢ଼ୀମାନଙ୍କୁ ଉପହାରରେ କିଛି ଦେଇଛୁ ନା ନାଇଁ?
କିଛି ଦେଇନି।
ଏ କଥା ଶୁଣି ପରୀମା କ୍ରୋଧିତ ହୋଇଗଲେ ଆଉ କହିଲେ,
ତତେ ତ ଖରାପ ଲାଗିବା କଥା, ତୁ ଗୋଟେ ପରୀ ହେଇ ଅସୁର ଭଳି କାମ କରିଛୁ।
କିନ୍ତୁ ମା, ମୁଁ ହିଁ ଏହାକୁ ଜୀବନ ଦେଇଛି। ଏହା ଉପରେ ପ୍ରଥମ ଅଧିକାର ମୋର।
ନାଇଁ ନାଇଁ, ବୁଢ଼ାବୁଢ଼ୀମାନେ ଏହାକୁ ବହୁତ କଷ୍ଟରେ ବନେଇଛନ୍ତି, ତେଣୁ ଏଇ ଗୁଲଗୁଲା ଉପରେ ପ୍ରଥମ ଅଧିକାର ସେମାନଙ୍କର।
ପରୀ ମା ଆଉ ପରୀର କଥା ଶୁଣି ଗୁଲୁଗୁଲା କହିଲା,
ପରିମା ଠିକ୍ କହୁଛନ୍ତି। ସେ ବୁଢ଼ାବୁଢ଼ୀ ବହୁତ କଷ୍ଟରେ ବଞ୍ଚିଥିବା ଅଟାରେ ମୋତେ ବନେଇଥିଲେ। ଏବେ ବୋଧେ ତାଙ୍କ ପାଖରେ ଆଉ ଗୋଟେ ଗୁଲଗୁଲା ବନେଇବା ପାଇଁ ଅଟା ନଥିବ, ସେଥିପାଇଁ ପ୍ରଥମ ହକ୍ ମୋ ଉପରେ ତାଙ୍କର।
ତୁ ଏବେ ହିଁ ତଳକୁ ଯା ଆଉ ଏଇ ଗୁଲଗୁଲାଟାକୁ ସେମାନଙ୍କୁ ଫେରେଇକି ଆସେ। ପରୀ ହେଇ ଏଇଭଳି ଅସୁର ବ୍ୟବହାର ତତେ ଶୋଭା ଦେଉନାହିଁ।
ପରୀ ମା କହୁଥିବା କଥା ଏବେ ପରୀ ବୁଝିପାରିଲା ଆଉ ସେ ଗୁଲୁଗୁଲାଟିକୁ ଧରି ବୁଢ଼ାବୁଢ଼ୀଙ୍କ ପାଖକୁ ଫେରିଆସିଲା। ବୁଢ଼ାବୁଢ଼ୀଙ୍କ ଘର ପାଖକୁ ଆସି ପରୀ ନିଜ ରୂପ ବଦଳେଇ ଦେଲା। ଘରେ ବୁଢ଼ାବୁଢ଼ୀ ଦିଜଣ ମନ ଦୁଃଖରେ ବସିଥିଲେ ଆଉ ପରୀ ଭିତରକୁ ଆସି କୁହେ,
ଦେଖ, ମୋତେ ଏଇ ଗୁଲଗୁଲାଟି ମିଳିଛି।
ଗୁଲୁଗୁଲାକୁ ଦେଖି ଦୁଇ ଜଣ ବହୁତ ଖୁସି ହେଇଗଲେ ଆଉ ବୁଢ଼ା ମୁହଁରୁ ତ ଲାଳ ବୋହିବା ଆରମ୍ଭ ହେଇଗଲା। ଆଉ ବୁଢ଼ୀ କୁହେ,
ମୁଁ ତ ଏହାକୁ ଥଣ୍ଡା କରିବା ପାଇଁ ଝରକା ପାଖେ ଥୋଇଥିଲି, କେଜାଣି ଏହା ବାହାରକୁ କେମିତି ପଳେଇଗଲା। ମୋତେ ଲାଗିଲା ୟାଙ୍କର ଗୁଲୁଗୁଲା ଖାଇବାର ଇଚ୍ଛା ଆଉ କେବେ ବି ପୂରା ହେବନି। ଝିଅ, ତତେ ବହୁତ ବହୁତ ଧନ୍ୟବାଦ।
ଗୁଲୁଗୁଲାଟି ବୁଢ଼ା ହାତକୁ ଆସି ବହୁତ ଖୁସି ହେଇଯାଏ ଆଉ ବୁଢ଼ା ବି ଖୁସିରେ ତାକୁ ଖାଇବା ଆରମ୍ଭ କରେ। ପରୀ ତାଙ୍କ ଘରର ଅବସ୍ଥା ଦେଖି ବହୁତ ମନ ଦୁଃଖ କଲା। ବାହାରକୁ ଆସି ପୁଣି ନିଜ ପୂର୍ବ ରୂପକୁ ଆସିଯାଏ ଆଉ ତାପରେ ନିଜ ଯାଦୁର ବାଡ଼ିକୁ ବୁଲେଇବାକୁ ଲାଗେ। ଆଉ ବୁଢ଼ାର ଘର ଭିତରେ ଦୁଇଟି ସୁନାର ମାଠିଆ ଆସିଯାଏ ଆଉ ତାଙ୍କ ଘରର ବାକି ଜିନିଷ ଅଟା ଆଉ ବାକି ଜିନିଷରେ ପୂରିଯାଏ। ଆଉ ଏହା ଦେଖି ବୁଢ଼ାବୁଢ଼ୀ ବହୁତ ଖୁସି ହେଇଯାଆନ୍ତି ଆଉ ପରୀ ବି ମନ ଖୁସିରେ ଆକାଶକୁ ଉଡ଼ିଯାଏ। ପିଲାମାନେ, ଆମକୁ ଏ କାହାଣୀରୁ ଏହା ଶିଖିବାକୁ ମିଳେ ଯେ ଆମକୁ ନିଜ ଆଚରଣ ଅନୁସାରେ ହିଁ ଅନ୍ୟକୁ ବ୍ୟବହାର କରିବା କଥା।